ଏତେ ବର୍ଷ ହେଇଗଲାଣି ସ୍ୱାଧୀନତା ପାଇବାର, ତଥାପି ଏ ପ୍ରଶ୍ନ ଆଜି ବି ମନରେ ଅଛି, କ'ଣ ସତରେ ଆମେ ସ୍ୱାଧୀନ? ସ୍ୱାଧୀନତା ଆମର ସେଇ ଚିନ୍ତାଧାରାରୁ ଦରକାର, ଯେଉଁଠି ଡୋନେସନ୍ ନାଁରେ ଲାଞ୍ଚ ନିଆଯାଉଛି, ଯେଉଁଠି ଆଜି ବି ଧର୍ମ ନାଁରେ ଲୋକ ହିନ୍ଦୁ ମୁସଲମାନ କରୁଛନ୍ତି, ଯେଉଁଠି ଆଜି ବି ଘରେ ଯୌତୁକର ଭୋକ ଅଛି ଆଉ ସଡ଼କରେ ଦେହର ଭୋକୀମାନେ ବୁଲୁଛନ୍ତି, ଯେଉଁଠି ସଚ୍ଚୋଟ ହେବା ବି ଗୋଟିଏ ବଡ଼ ଭୁଲ ପାଲଟି ଯାଇଛି, ଯେଉଁଠି ଲାଜ ସରମ ମଣିଷ ପଣିଆ ମରିଯାଇଛି, ଯେଉଁଠି ନିଜେ କରିଥିବା ଭୁଲର କ୍ଷମା ଆଉ କିଏ ମାଗୁଛି। କେମିତିକା ସ୍ୱାଧୀନତା ଇଏ, ଯେଉଁଠିକି ଆଜି ବି କେତେ ଯେ ଲୋକ ସଡ଼କ କରରେ ଭୋକ ଦାଉରେ ଜୀବନ ତ୍ୟାଗି ଦେଉଛନ୍ତି। ପଇସା ଅଛି ତ ଯାହା କରିଦେଲେ ବି କ୍ଷମା ଅଛି, ପଇସା ନାହିଁ ତ କିଛି ବି ନାହିଁ। ଧନୀ ଆହୁରି ଧନୀ ହେବାରେ ଲାଗିଛି ଆଉ ଗରିବ ଆହୁରି ଗରିବ ହେଇ ଚାଲିଛି। ଯେଉଁ କୃଷକ ସମସ୍ତଙ୍କ ମୁଖକୁ ଆହାର ଯୋଗାଉଛି, ସେଇ କୃଷକ ଆଜି ଖାଲି ପେଟରେ ଶୋଉଛି। କେମିତିକା ସ୍ୱାଧୀନତା ଇଏ? ଏଇ ସ୍ୱାଧୀନତା ଦିବସରେ ଆମେ ସ୍ୱାଧୀନ ହେବାକୁ ଚାହୁଁଛେ ଏମିତି ଚିନ୍ତାଧାରା ଆଉ ଏମିତିକା ସମାଜରୁ। ଏଇ ସ୍ୱାଧୀନତା ଦିବସରେ ଆମେ ଆମ ଚିନ୍ତାଧାରାକୁ ବଦଳାଇବା ଆଉ ୟାର ଆରମ୍ଭ ଆମେ ନିଜଠୁ କରିବା। ଭାରତ ମାର ସମ୍ବିଧାନରେ ଆମେ ସମସ୍ତେ ସମାନ, ତେଣୁ ଏଇ ଉଚ୍ଚ ନୀଚର ବିଚାରକୁ ଏବେ ହିଁ ବନ୍ଦ କରିବା ଆଉ ୟାର ଆରମ୍ଭ ଆମେ ନିଜଠୁ କରିବା। ନିଜର ଚିନ୍ତାଧାରା ବଦଳିଲେ ସମାଜ ବଦଳିବ ଆଉ ଯେମିତିକା ସମାଜର ସ୍ୱପ୍ନ ଆମେ ଦେଖୁଛେ ତାହା ପୁରା ହେଇପାରିବ।